କେଶକୁ ସଜାଡ଼ି ଦବୁ, ହଜି ଯାଇଥିବା ଟିକିଲିକୁ ଖୋଜି ନେବୁ, ଆଖିର ଲୁହକୁ ପୋଛି ଦେଇ ବଡିରେ ବଡି ସ୍ପ୍ରେ ଦେଇ ଯୋଉ ସତୀ କି ସେଇ ସତୀ।
ଜଗା ଦଳରେ ମନମୁଗ୍ଧ ହୋଇ ଏହି ଗ୍ରାମର କୌଣସି ବ୍ୟକ୍ତି ଜଣେ ତା ନାଁ କହିନାହାନ୍ତି, ତାକୁ 100 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରୁଛୁ। ଧନ୍ୟବାଦ।
ହ୍ୟାଲୋ, ହ୍ୟାଲୋ ମାଇ ଡାର୍ଲିଂ, ମୁଁ ଆସି ପହଞ୍ଚି ଗଲିଣି।
ଏ, ମୁଁ ବି ପହଞ୍ଚି ଗଲିଣି।
ତମେ ପହଞ୍ଚିଗଲ, ମୁଁ ବି ପହଞ୍ଚିଗଲି। ଏଇ ଶୁଣିଲ, ମୁଁ ତମ ଜିନିଷ ନେଇକି ଆସିଛି। ସେଇ ଦିନଠୁ ତମକୁ ଲଗଉଛି, ଲାଗୁନି, ଲାଗୁନି, ଲାଗୁନି। ଆଉ ସେଦିନ ଯାହା କହିଥିଲ ମୁଁ କିଣିଥିଲି, ହେଲେ ମାଧୁରୀ ଦୀକ୍ଷିତ ନେଇଗଲା।
ମାଧୁରୀ? ମାଧୁରୀ କିଏ?
ମାଧୁରୀ ମାନେ ଫିଲ୍ମର ମାଧୁରୀ ହିରୋଇନ, ସେ ମତେ ଭାରି ଭଲ ପାଏ।
ଓ ହଉ, ମିଥୁନ ଚକ୍ରବର୍ତ୍ତୀ, ତମ ମାଧୁରୀକି ଧରିକି ରୁହ, ମୁଁ ଚାଲିଲି।
ନାଇଁ, ନାଇଁ, ପ୍ରିୟତମ, ତମେ ଜମା ଚାଲି ଯାଅ ନା। ତମେ ଚାଲିଗଲେ ମୁଁ ଜମା ବଞ୍ଚି ପାରିବିନି। ଇଏ ତମ କଥା ଭାବି ଭାବି, ସତ କହୁଛି, ତମ କଥା ଭାବି ଭାବି ରାତିରେ ଉଠେ, ଇଏ ମୁଠା ସକାଶେ ବାଥରୁମକୁ 8 ଥର ଯାଏ।
8 ଥର ବାଥରୁମ ଯାଉଛ ନା? କାହିଁକି?
ଆରେ ହେ, ସେ ଗହନ ବନ ଭିତର କଥା କଣ ମୋବାଇଲରେ କୁହାଯାଏ? ଆଚ୍ଛା, ତମେ କହିଲ, କୋଉଠି ଅଛ?
ମୁଁ ଏଇ ବୁଦା ମୂଳେ ଅଛି।
ଇଏ ବୁଦା ପାଖରେ କାହିଁ ବସିଛ?
ଛି କରୁଛି।
ଶଳା, ବର୍ଷା ଦିନ, ଥଣ୍ଡା ସାପ ଲାଗିଯିବ।
ନାଇଁ, ମୋ କାମ ସରିଲାଣି। ଏଇ ଅନେଇଲ, ତମେ କୋଉଠି?
ମୁଁ ତ ଏପଟେ ଅଛି, ତମେ କୋଉଠି?
ମୁଁ ବି ଏଇପଟେ ଅଛି।
ଆଚ୍ଛା, ତମେ କୋଉ ଡ୍ରେସ ପିନ୍ଧିଛ କହିଲ?
ମୁଁ ପୁରା କୃଷ୍ଣଚୂଡ଼ାର ଓଢ଼ଣୀ ପକେଇଛି।
ଆଉ କଣ କରୁଛ?
ମୁଁ ଫୋନ ଚାର୍ଜ କରୁଛି। ଚାର୍ଜ ନା କଣ କରିବି? ଆଉ ଗପି ଗପି ମୋ ଫୋନ ଚାର୍ଜ ସାରିଦେଲା, କଣ କରିବି? ଏଇ ଶୁଣିଲ, ତମେ କୋଉଠି ଅଛ କହ, ମୁଁ 2 ମିନିଟ୍ ଯାଇ ପହଞ୍ଚୁଛି।
ଅନେଇଲ, ଏ ପୂର୍ବ ଦିଗକୁ ଅନେଇଲ।
ଅନେଇଲି।
ଏଇ ଯୋଉଠି ଗର୍ମ ଉଠେଇକି ଷଣ୍ଢ ଶୋଇଛି, ମୁଁ ତାରି ପାଖରେ ଅଛି।
ନାଲି ଷଣ୍ଢ, ନାଲି ଷଣ୍ଢ।
ଏ ନାଲି ରଙ୍ଗ।
ଏ ରୁହ, ମୁଁ ଯାଉଛି।
କିରେ ଶଳା, ଯିବୁ କୁଆଡେ ଶଳା? ଆଜି ଦି ଜଣ ଯାକ ତମେ ଧରା ପଡିଛ। ଶଳା, ଲୁଳା ଭାଙ୍ଗି ପୁଣି ହାଲକିନି।
କଣ ହାରିକିରି? କଣ ହାରିକିରି?
କିଲୋ, ତୁ ଏଇ ଶଳା ମନୁଆକୁ ଭଲ ପାଉଛୁ, ଏ ପାର୍କକୁ ଦେଖା କରିବାକୁ ଆସୁଛୁ।
ଆଉ ମୁଁ ପୁଣି ଏ ମାତାଲିକୁ ଭଲ ପାଇ କହୁନୁ।
ଆଉ ମୋର ରାତି ସରିନଥିଲା, ଦିନ ସରିନଥିଲା, ତମକୁ ମୁଁ ଭଲ ପାଇଲି।
ଯଦି ତମ ଦି ଜଣ ଯାକ ଭିତରେ କିଛି ଖନ୍ଦପଟ ନାହିଁ, ଏ ନିରଳା ପାର୍କରେ କରୁଥିଲ କଣ?
କିରେ, ମୁଁ ମୋ ମାଉସୀ ଝିଅକୁ ଭେଟିବାକୁ ଆସିଥିଲି।
କିରେ, କାଇଁ କାଇଁ ତୋ ମାଉସୀ ଝିଅ ଶଳା ଆମେରିକା ନା କଲମ୍ବିଆ ଯିବ ଯେ ତତେ ଦେଖା କରିବାକୁ ଆସିଲା, ଆଉ ତୋ ପାଦ ଧୂଳି ଦେଇ ଚାଲିଗଲା।
ସିଏ ନାମ୍ବିଆରୁ ତାମ୍ବିଆ କଟା ନେଇକି ମୋ ପାଇଁ ଆସିଥିଲା। ମତେ ଗିଫ୍ଟ ଦେଲା, ଗିଫ୍ଟ। କଣ ଦେଖି?
କିରେ, ନାମ୍ବିଆରୁ ପୁଣି ତୋ ପାଇଁ ଗିଫ୍ଟ ଆଣିଥିଲା? କାଇଁ, ଦେଖେଇ ଦେଖେଇ।
ଏ ମୁଁ ବି ଦେଖି ମତେ
ନା ନା ନା, ଜମା ଦେଖେଇବିନି।
ଏ ମନ ଭାଇ, ତୁ ଦେଖେଇଦେଲୁ, ଏ ବୁଢାର ଡାଉଟ ସରିଯିବ, ନହେଲେ ଭାବି ଆମ ଜଣ ଭିତରେ ଟାଣ ଟାଣ ଚାଲିବ।
ନାଇଁ ଲୋ ମିତାଲି।
କାଇଁ?
ଦେଖେଇଲେ ଏ ବୁଢାର ସନ୍ଦେହ ବଢିଯିବ। ଇଏ ଶଳା ମିଛକୁ ସତରେ ପରିଣତ କରିଦବ।
ଏ ତମେ କଣ ରଖିଛୁ କି? ଏ ଦେଖଉନୁ।
କିରେ ଶଳା ମନୁଆ, ଦେଖେଇ ଦେ ନା।
ନା।
ଆରେ ଦେଖା।
ନା।
ଆରେ ଦେଖା, ଦେଖା, ଦେଖା।
ନା ନା ନା।
କିରେ ଶଳା ମନୁଆ, ଏ ସବୁ କଣ ନାମ୍ବିଆରେ ଫ୍ରିରେ ମିଳିଲାନି କିରେ? କିରେ, ୟାକୁ ନେଇ ତୁ କଣ କରିବୁ?
ପିନ୍ଧିବି।
କିରେ, ତୁ ପିନ୍ଧିବୁ?
ଆଉ କଣ?
କିରେ, ଆ ଭିତରେ ତୋର କୁଆଡେ ଲିଙ୍ଗ ପରିବର୍ତ୍ତନ ହେଇଗଲାଣି କିରେ?
ହେଇଯିବାର ସମ୍ଭାବନା।
ମନ ଭାଇ, ମନ ଭାଇ, ତୋ ମାଉସୀ ଝିଅ ମତେ ସେ ଭୁଲ ଆଣି ଦେଇଦେଇଛି, ସେଗୁଡା ମତେ ବି ମୋର ଫାଟିଗଲାଣି।
କିଲୋ, ତୋର ମାସକୁ କେଇଟା ଥର ଫାଟୁଛି କିଲୋ?
କାଇଁ, ତମେ କଣ ଗଣୁଛ ନା ତମେ ଗଣୁଛ?
କିରେ ଶଳା ମନୁଆ, ଦେଲୁ ଦେଲୁ, ସେଇଟାକୁ ଦେଲୁ।
ଇଏ ତୁ କଣ କରିବୁ?
କିରେ, ମୁଁ ପରା ମାତାଲିକି ଦେବି।
ତୁ ମାତାଲିକି କାହିଁକି ଦବୁ?
କିରେ ଶଳା, ମାତାଲିକି ପରା ମୁଁ ଫଟଉଛି।
ନା, ଜମା ଦେବିନି ତତେ।
କିରେ ଶଳା, ଦେ। ମାତାଲି। ଏଇ ନେ।
ସତରେ ବୁଢା ମଉସା, ତମେ କେତେ ଭଲ।
ଟିକେ କରିଦଉନୁ ଗେଲ।
ଏ ମୁଁ ତ ତମକୁ ଦେବି ଦେବି ବୋଲି ହଉଛି, ଏ ତମେ ତ ଜମା ଦଉନ, ଦଉନ, ଦଉନ।
ମୁଁ ତ କେବେଠୁ ନେବି ନେବି ବୋଲି କହୁଛି, ତମେ ତ ଜମା ଦଉନ, ଦଉନ, ଦଉନ।
ଦେବି।
ଦଉନ।
ଦେବି।
ଦଉନ।
ସେଦିନ ମଲ୍ଲିକା ପାଇଁ ଆଣିଥିଲି, ଏ ଶଳା ମାତାଲି ନେଇ ପଳେଇଲା। ଆଜି ବି ଆଣିଥିଲି, ତାକୁ ବି ମାତାଲି ନେଇ ପଳେଇଲା। ମୁଁ ଜାଣିନି ମଲ୍ଲିକା ଭାଗ୍ୟରେ କଣ ଏଇଗୁଡାକ ପିନ୍ଧିବାକୁ ଯୋଗ ନାହିଁ। ଦେଖେ ମଲ୍ଲିକା କୁଆଡେ ଗଲା। ଆଁ?
ଆରେ ଲୀଳା, ଆରେ ମୋ କଥା ଟିକେ ଶୁଣ ବାବା।
କିଛି ଶୁଣିବି? ତମେ ତ କହିଲି ମୁଁ କରିପାରିବିନି ବୋଲି, କଣ ପାଇଁ ମତେ ବାଧ୍ୟ କରୁଛ?
ଆରେ କଥା ଟିକେ ଶୁଣ। ବାପା ଭଲ ଛାଡ଼ିଲା ପରେ ଜଗନ୍ନାଥ ଆମ 50,000 ଟଙ୍କା ଦେଇଥିଲେ।
ମୋ କଥା ଶୁଣ, ଏଇଟା ରୋଷେଇ।
ଓହୋ, 50,000 ଟଙ୍କା ଦେଇଦେଲେ ବୋଲି ସେ ମହାପୁଣ୍ୟ କାମ କରିଦେଲେ। ଆଉ 14 ଟଙ୍କା ଧାର ସୁଝିବାକୁ ବି ନିଅଣ୍ଟ ହେଲା।
ତଥାପି ମୋ କଥାଟି ବୁଝିବାକୁ ଚେଷ୍ଟା କରନ୍ତୁ।
କଣ କହୁଛ? ମୁଁ ଯାଇ ରୋଷେଇ କରିବି? ମୁଁ ଯାଇ ରୋଷେଇ କରିବି? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ। ମୁଁ ରୋଷେଇ କରିପାରିବିନି। ଯଦି ଏତେ ଦୟା ଆସୁଛି, ତାହେଲେ ନିଜେ ଯାଇ ରୋଷେଇ କରିଦିଅ। କାଲି ରାତିରେ ମଦ ପିଇ ଆସି ତମେ ଯୋଉ ଦୁଷ୍ଟାମି କରିଛ, ସେଇଟାରେ ମୋ ଦେହ ହାତ ଦରଜ ହେଇଗଲାଣି। କହିଲେ ନା କଣ ରୋଷେଇ କରିଦିଅ, ମତେ କିଛି କୁହନି।
ଓହୋ, ଦରଜ ହଉଛି କି? ଗୋଡ଼ ହାତ ଦରଜ ହଉଛି କି? ଏ ଆସିଲ, ଆସ, ଏ ଆସ, ବସ ଏଠି, ବସ।
ଇଏ ମତେ ମୋଡ଼ିବେ? ହଁ, ମୋ ସ୍ତ୍ରୀ ଧର୍ମକୁ ବୁଡ଼େଇ ମତେ ପାପର ପଙ୍କରେ ଗାଧେଇ ଦେବାକୁ ତମର ଭାରି ଇଚ୍ଛା ମୁଁ ଦେଖୁଛି। ମାନେ ତମ ବାପା ବୋଉଙ୍କ ଆଖିରେ ଯଦି ଏ କଥାଟା ପଡିଯିବ, ତାଙ୍କୁ ତ ଆଉ କିଛି ଜଣା ନାହିଁ, ମତେ ନିନ୍ଦା ଅପବାଦରେ ସେ ପୋତି ପକେଇବେ। ଏଇ, ସେ ଯାଉଛି, ଆଖିରେ ସେ ମୋଡ଼ିଦବ।
ହଁ, ପ୍ରସ୍ତାବଟା ମନ୍ଦ ନୁହଁ। ଆବେ ଶୁଣ, ଆବେ ଶୁଣ ବେ। ହଁ, ତତେ ଡାକିଲି, ଏଠି ଆସିବେ। ଆବେ, ମତେ ଡାକିଲୁ ନ କହି ଆଜ୍ଞା ଡାକିଲୁ ବୋଲି କହ।
ଶିଷ୍ଟାଚାର ଜାଣିନି।
କୁହନ୍ତୁ ବାବୁ।
ଆବେ, ମୀରାର ଗୋଡ଼ ହାତ ବିଣ୍ଡା ଟଣା କରୁଛି, ବୁଝିଲୁ? ଯା, ତା ଗୋଡ଼ଟା ଟିକେ ଘଷିଦେ।
ନାଇଁ, ଭୁଲ ହେଇଯିବ, ପ୍ରଣୟଟା ଭୁଲ ହେଇଯିବ, ସମ୍ପର୍କର ମାନେ ବଦଳିଯିବ, ଓଲଟିଯିବ ଏ ପୃଥିବୀଟା, ପାପର ମହାସମୁଦ୍ର ମାଡ଼ି ଆସିବ। ଏ ଆକାଶରେ ଥିବା ଗ୍ରହ ନକ୍ଷତ୍ର ଗୁଡାକ ନିଜ ଭିତରେ ବାଡ଼ିଆ ବାଡ଼ି ହୋଇ ନିଆଁ ବର୍ଷା କରିବେ ବାବୁ।
ଭାଷଣ ମାଇଲା, ଚୁପଚାପ ମୋ ଗୋଡ଼ ମୋଡ଼ିବୁ ଚାଲ, ତା ନହେଲେ
ମତେ ହାତ ଉଠେଇ ମାରିବେ ବୋହୂ?
ଆଉ କଣ ଛାଡ଼ିବି?
ଏ ବୋହୂ, ସତରେ ହଉ କି ମିଛରେ ହଉ, ଧର୍ମ ଆମକୁ ଦେଢ଼ଶୁର ଭାଇ ମୋର ଆଶ୍ରୟ ଦେଇଛି। ଆଉ ସେଇ ଧର୍ମ ସମ୍ପର୍କକୁ ତମେ ନୁହଁ, ମୁଁ ନୁହେଁ, ସ୍ୱୟଂ ଭଗବାନ ଆସିଲେ ବି ବଦଳେଇ ପାରିବେନି। ମତେ ଗୋଡ଼ ଘଷିବା କଥା କହି ତମେ ପାପ କରନି କି ମତେ ସେ ପାପରେ ଭାଗିଦାରୀ
କଣ ସେ ଭାଷଣ ମାରୁଛି ମୁଁ ଅନେଇଛି, ମୁଁ କହୁନ।
ଆସୁଛି।
ଆବେ, ଏ, କିଏ ଆଉ ସେଠି? ଆବେ ଶୁଣ ବେ, ତତେ କହିଲି ସିଧା ସିଧା ଯାଇ ମୀରାର ଗୋଡ଼ ଘଷ, ତା ନହେଲେ ତତେ ବାଡେଇ ବାଡେଇ ଘରୁ ବାହାର କରିଦେବି।
ଆରେ, ଜଗାଟାକୁ ଏମିତି ଗୋଟେ ପ୍ରସ୍ତାବ ଦବା ପାଇଁ ତତେ ତ ବିବେକ ଟିକେ ବାଧା ଦେଲାନି? ଆରେ ଏ କୁଳାଙ୍ଗାର, ଏ ଜଗାଟା ହଉଛି ତୋ ବଡ ଭାଇରେ। ଆରେ, ଭାଇ ବୋହୂ ବଡ ଭାଇର ସମ୍ପର୍କ କଣ ତୁ ଜାଣିନୁ? ଆରେ, ବଡ ଦେଉଳରେ ରତ୍ନ ସିଂହାସନ ଉପରେ ଦେଢ଼ଶୁର ବଳଭଦ୍ର ବସିଛନ୍ତି ବୋଲି ମା ସୁଭଦ୍ରା ପରା ମା ଲକ୍ଷ୍ମୀ ନିବାସରେ ବସନ୍ତି, ମା ଲକ୍ଷ୍ମୀ।
ବାପା, ମୁଁ ଦେଖୁଛି ମେଡିକାଲରୁ ଆସିଲା ପରେ ତୋ ମୁଣ୍ଡଟା ଧୀରେ ଧୀରେ ଖରାପ ଆଡକୁ ଗଲାଣି। ମୋ କଥାଟା ଟିକେ ଶୁଣ। ଆରେ, ବଳଭଦ୍ର ସିନା ଜଗନ୍ନାଥଙ୍କ ଭାଇ ବୋଲି ଲକ୍ଷ୍ମୀ ମା ତାଙ୍କୁ ଦେଢ଼ଶୁର ବୋଲି ସମ୍ମାନ ଦଉଥିଲେ। ଏଇଟା ବା, ଏଇ ଜଗା, ଇଏ ତମ କୂଳର ନା ତମ ରକ୍ତର? ମୁଁ ଏଇଟାକୁ ଦେଢ଼ଶୁର କରି ଲକ୍ଷ୍ମୀ ଠାକୁରଙ୍କ ଭଳିଆ ପୂଜା କରିବି।
ଦେଢ଼ଶୁରର ନାଁ ଧରି ଡାକିବା ଆମକୁ ଧର୍ମ ଛାଡ଼ିଯିବ ବୋଉମା।
ବାପା,
ତମକୁ ଧର୍ମ ମାଡୁଛି ସତରେ।
ତମେ ମୀରାକୁ ଅଭିଶାପ ଦଉଛ। ତମେ ବାପା ନା ବେଇମାନ?
ଏ ମନୋଜ, ଆରେ ତୁଇ କଣ କଲୁ? ବାପାଙ୍କ ଉପରୁ ହାତ ଉଠେଇଦେଲୁ। ଆରେ, କାହିଁକି ଏମିତି ଭୁଲ କଲୁ? ଯା ଯା, ବାପାଙ୍କୁ କ୍ଷମା ମାଗିଦେ। ଏ ମନୋଜ, ଆରେ ଯା, ବାପାଙ୍କୁ କ୍ଷମା ମାଗିଦେ।
ସିଧା ଯାଇ ମୀରାର ଗୋଡ଼ ହାତ ଘଷ, ତା ନହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
କିଏ ତତେ ଅଟକଉଛି? ଆରେ ଯା।
ଠିକ ଅଛି।
ଚାଲୁନ।
ଠିକ।
ଅଛି, ଏଇ ସାଙ୍ଗେ ସାଙ୍ଗେ ମୁଁ ଚାଲି ଯାଉଛି। ଆସ ବୁଢା, ଆସ ମା।
ମୁଁ ଏ ଘର ଛାଡି କୁଆଡେ ଯାଇପାରିବି? ମୁଁ ବୋହୂମାଙ୍କ ଗୋଡ ଘଷିବାକୁ ରାଜି ଅଛି।
ନା ରେ ଜଗା, ନା, ତୁ ବୋହୂମାର ଗୋଡ଼ ଘଷି ପାରିବୁନି।
ବୁଝୁନ କାହିଁକି ବାପା? ବୋହୂମାଙ୍କ ଗୋଡ ନ ଘଷିଲେ ଏଇ ଘରର ସମସ୍ୟା ଗୁଡାକ ବଢିଯିବ।
ବଢିଯାଉ ସମସ୍ୟା, ଆରେ ସବୁ ସମସ୍ୟାର ସମାଧାନ ମୁଁ କରିବି, ମୁଁ।
ତମେ କରିବ?
ହଁ, ମୁଁ କରିବି, କାହିଁକି ନା ଏ ଘରର ମୁରବୀ ହଉଛି ମୁଁ। ଏ ବୋହୂ, ଆରେ ତମକୁ ଯୋଉଦିନ ମୁଁ ବୋହୂ କରି ଆଣିଥିଲି, ସେଦିନ ବେଦୀ ଉପରେ ତମ ବାପାକୁ କଥା ଦେଇଥିଲି, ଆରେ ତମକୁ ବୋହୂ ହିସାବରେ ନୁହେଁ, ଗୋଟାଏ ଝିଅ ପରି ଦେଖିବି ବୋଲି। ଆଜି ମୁଁ ତମକୁ ଶ୍ୱଶୁର ହିସାବରେ କହୁନି ବୋହୂମା, କହୁଛି ଗୋଟେ ବାପ ହିସାବରେ। ଏ ଝିଅ, ଆରେ ଦେଖା ତ ଗୋଡ଼, ଆରେ ମୁଁ ତ ଗୋଡ଼ ଘଷି ଦେବି। ତୋ ଗୋଡ଼
ହେଇପାରିବନି, ହେଇପାରିବ ନାହିଁ। ମୁଁ ଜିଦ୍ ଧରିଛି ମାନେ ଜଗା ମୋ ଗୋଡ଼ ଘଷିବ।
ହଁ ବାପା, ମୁଁ ତାଙ୍କ ଗୋଡ ଘଷିବାକୁ ରାଜି। ତମେ ଆଖି ବୁଜି ଚୁପ୍ ହେଇଯାଅ ବାପା। ମୁଁ ନିଷ୍ପତ୍ତିଟା ବଦଳେଇବାକୁ ଦିଅନି ତମକୁ ମୋର।
ଆରେ ସେ ଚିକନ ଚାକଣା କଥା ଛାଡ଼ି ସିଧା ସିଧା ଯାଇ ତାର ଗୋଡ଼ ଘଷେ।
କଣ କହିବି ମା, ତାକୁ ତମେ ପୂଜା କରିବା ଉଚିତ, କାହିଁକି ନା ତମର ସେ ଅଯୋଗ୍ୟ ସ୍ୱାମୀଟା, ସେ ଅଯୋଗ୍ୟ ସ୍ୱାମୀଟା ଯୋଉ ପ୍ରକାର କାମ କରିଛି, ସେ ପ୍ରତ୍ୟେକ ଛକରେ ବନ୍ଧା ଖାଆନ୍ତାଣି।
ବାପା, ଆରେ କୋଉ ଗୋଟେ ପର ମଣିଷ ପାଇଁ ତମେ ଆମକୁ ଏମିତି କଦର୍ଯ୍ୟ ଭାଷା କହିପାରୁଛ କେମିତି?
ଚୁପ୍ କର କହୁଛି। ଆରେ, ତୁ ଜଗାକୁ ପର ମଣିଷ କହି ତୁ ନିଜର ହେବାକୁ ଚେଷ୍ଟା କରନା। ଆରେ, ଆମେ ଠିକ ଜାଣି ସାରିଛୁ ନିଜର କିଏ ଆଉ ପର କିଏ।
ଆଉ ଜଣେଇବା ଦରକାର ନାହିଁ, ଆମେ ବି ଠିକ ଜାଣି ସାରିଲୁଣି, ଆମେ ତମର ପର।
ଚୁପ୍! ତମ ଭଳି ଗୋଟେ ସଂସ୍କାରହୀନ ବୋହୂଠାରୁ ଆଉ ପଦୁଟିଏ କଥା ବି ମୁଁ ଶୁଣିବାକୁ ଚାହେଁନି। ତମ ଦି ଜଣଙ୍କୁ ମୁଁ ସାବଧାନ କରିଦଉଛି, ଯଦି ତମ ଚରିତ୍ରରେ ପରିବର୍ତ୍ତନ ନ ହୁଅ, ତମ ଦି ଜଣଙ୍କୁ ଗଳା ଧୋକା ଦେଇ ଘରୁ ବାହାର କରିଦେବି।
ମୁଁ କରିବି। ଏଇ ଅନେଇଲ, ଦେଖିନଥିବା ଭବିଷ୍ୟତ ପାଇଁ ମୁଁ ଜବାବ ଦବା ମୋ ଜାତକରେ ନାହିଁ। ତମର ମନ ରୁହେ। ଶଳା ଗିଣ୍ଡା ଗୁଣ୍ଡା। ଏ, ଆଣ ଘୋଡ଼ା ବେଟେ, ମାସ।
ମନ ଶାନ୍ତି। ଆରେ, ପାଇଗଲୁ ସରଳ ହେବାର ଫଳ, ପାଇଗଲୁ ନା?
ମୋ ପାଇଁ ଯେତେ ଘଟା ହେଲେ ମୁଁ ସହିଯିବି ନା ବୋଉ, ହେଲେ ମୋ ପାଇଁ ବାପା ବୋଉ ମାଙ୍କ ଗୋଡ଼ ଘଷି ପାପ ଅର୍ଜନ କରିବେ, ମୁଁ ଜମା ସହିପାରିବିନି। ବାପାଙ୍କ ପାଇଁ ମୁଁ ପାପରେ ବୁଡ଼ି ଯାଇପାରେ, ହେଲେ ମୋ ବାପାଙ୍କ ଦେହରେ କଳଙ୍କ ଲାଗିବାକୁ ମୁଁ ଜମା ଦେବିନି।
ଆରେ, ଏଠିକି କାହିଁକି ଆସିଛି?
ବୋଉ, ଇଏ ମୀନାକ୍ଷୀ, ମୀନାକ୍ଷୀର ବିଧାୟକ ମୀନାକ୍ଷୀର ମାଙ୍କର ଭଉଣୀ। ଆଉ ଆଜି ୟାକୁ ମନ୍ଦିରରେ ବିବାହ ହେଇ ଘରକୁ।
ଆରେ, ଏଇ କଥାଟା କହିବାକୁ ତତେ ଟିକେ ଲାଜ ଲାଗୁନି? ଆରେ, ଆମେ ବାପ ମା ଦିଟା ଏକଥା ଜାଣିପାରିଲୁ, ଅଥଚ ତୁ ବାହା ହୋଇ ଘରକୁ ବୋହୂ ହେଇ ଆସିଲୁ।
ଆରେ, କିଛି ତ ଖରାପ କରିନି। ଯୋଗ୍ୟ ପୁଅଟା ପାଇଁ ଏଠାରେ କଣ କନ୍ୟାକୁ ତମେ ଜବାବ କରିପାରିଥାନ୍ତ?
ବୋଉ।
ମମତା, ଆରେ ମୁଁ ଭୁଲି ଯାଇଥିଲି, ମୁଁ ଯୁଗ ବଦଳି ଯାଇଛି ବୋଲି ଭୁଲି ଯାଇଥିଲି ମମତା। ହେଲେ ଆଜିକାଲିର ପୁଅ ଝିଅ ମାନେ ବୁଢା ବାପ ମାଙ୍କ କଥା କିଛି ବି ବୁଝିବାକୁ ଚେଷ୍ଟା କରନ୍ତି। ଆଜିକାଲି ପିଲାମାନଙ୍କ ହିସାବ ଆଉ ବାପ ମା ପାଖରେ ରହିବନି ମମତା। ବରଂ ବାପ ମା ମାନେ କେତେ ଟଙ୍କା ରୋଜଗାର କରୁଛନ୍ତି, କେତେ ଟଙ୍କା ପେନସନ ପାଉଛନ୍ତି, କେତେ ଟଙ୍କା ବ୍ୟାଙ୍କ ବାଲାନ୍ସ ରଖୁଛନ୍ତି, ସବୁ ଟିକ ଟିକ ପିଲାମାନେ ଜାଣିବା ଦରକାର। ଯୁଗଟା ବଦଳି ଯାଇଛି ମମତା, ଯୁଗଟା ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି।
ଦେଖନ୍ତୁ, ଆମେ ମାନୁଛୁ ଆମେ ଗୋଟେ ବହୁତ ବଡ ଭୁଲ କରିଦେଇଛୁ, ଯୋଉ ଭୁଲର କ୍ଷମା ନାହିଁ। ହେଲେ ଆପଣମାନଙ୍କ ପାଖରେ ତ ବଡ ପଣିଆ ଅଛି। ସେଇ ବଡ ପଣିଆ ଦୃଷ୍ଟିରୁ ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ଦେଖ ବୋଉ, କଲେଜରେ ପଢିଲା ବେଳେ ମୁଁ ମୀନାକ୍ଷୀକି ଭଲ ପାଉଥିଲି ଆଉ ତାକୁ ବିବାହ କରିବା ପାଇଁ ପ୍ରସ୍ତାବ ବି ଦେଇଥିଲି। ହେଲେ ବୋଉ, ସେ ସେତେବେଳେ ମୋ ବିବାହକୁ ପ୍ରତ୍ୟାଖ୍ୟାନ କରିଥିଲା। ଆଉ ଆଜି ହଠାତ୍ ପାର୍କରେ ତା ସହିତ ଦେଖା ହେଇଗଲା ଆଉ ସେ ତାଆଡୁ ମତେ ବିବାହ ପ୍ରସ୍ତାବ ଦେଲା। ବୋଉଲୋ, ମୁଁ ମନା କରିପାରିଲିନି। ତେଣୁ ବାଧ୍ୟ ହୋଇ ମୁଁ ଆଜି ଯାଇ ସ୍ୱପ୍ନେଶ୍ୱର ମନ୍ଦିରରେ ତାକୁ ବିବାହ କରି ଘରକୁ ଫେରୁଛି ଲୋ ବୋଉ।
ଘରକୁ ଯାଇ ପ୍ରସ୍ତାବ ପକେଇ ବାହା ହେଇଥିଲେ ହୁଏତ ଆମେ ଆମ କର୍ତ୍ତବ୍ୟରେ ହେଳା କରିନଥାନ୍ତୁ। ହେଲେ ଭାଇ ଏ ପ୍ରସ୍ତାବରେ ରାଜି ହେବେନି ଜାଣି ଆମେ ମନ୍ଦିରରେ ବାହା ହେବା ପାଇଁ ନିଷ୍ପତ୍ତି ନେଲୁ। ବାହା ତ ହେଇଗଲ, ହେଲେ ଏଠିକି କାହିଁକି ଆସିଥିଲ? ବାହାରେ କୋଉଠି ଗୋଟେ ଘର ଭଡା ନେଇ ସେଇଠି ରହିଗଲନି। ବାହାର ଯାଅ, ବାହାର ଯାଅ ଘରୁ।
ବୋଉ, ତୁ କଣ ସତରେ ଆମକୁ ଘରୁ ବାହାର କରିଦେବୁ? ଏ ବୋଉ, ତମମାନଙ୍କୁ ଛାଡ଼ି ଆମେ କେମିତି ରହିବୁ? ବାପା, ବାପା, ଦେଖ ବାପା, ବୋଉ ଆମକୁ କେମିତି ଘରୁ ବାହାର କରିଦଉଛି।
ଆରେ, ତୋ ବୋଉ ଯାହା କରୁଛି ଠିକ କରୁଛି। ଆରେ, ତମେ ମାନେ ହଉଛ ବାପା ମାଙ୍କ ପାଇଁ ଗୋଟେ ଗୋଟେ ଅଭିଶାପ।
ପରେ ଘରର ସବୁ ନିଷ୍ପତ୍ତି ବଡ଼ ପୁଅ ନିଏ। ଆଉ ତୁ ଯେତେବେଳେ ମତେ ବଡ଼ ପୁଅରୁ ଅଧିକାର ଦେଇଛୁ, ସେ ଅଧିକାରରୁ ବଞ୍ଚିତ କରୁଛୁ କାହିଁକି? ମୁଁ କହୁଛି, ସେମାନେ ଏଇଠି ଏଇ ଘରେ ରହିବେ।
ଆରେ ଜଗା,
ତମକୁ ମୋର ବାପା, ସେମାନେ ଏଇଠି ଏଇ ଘରେ ରହିବେ।
ହଁ, ଠିକ ଅଛି। ଆରେ, ତତେ ଯେତେବେଳେ ଆମେ ବଡ଼ ପୁଅର ଆସନରେ ବସେଇ ସାରିଛୁ, ତୋ ନିଷ୍ପତ୍ତିକୁ ଆମେମାନେ ମାନିନେବା ଆମର କର୍ତ୍ତବ୍ୟ। ଆରେ ମମତା, ଆଉ ଠିଆ ହେଇ ରହିଲ କାହିଁକି? ଯାଅ, ମୋ ବୋହୂମାନଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇ ଚାଲ, ନେଇ ଚାଲ, ଆସ।
ଏଇ ମାନସ।
ଭାଇ।
ତୁ ମନ ଦୁଃଖ କରନା ରେ।
ଭାଇ।
ତୋର ବଡ଼ ଭାଇଟା ପରା ତୋ ପାଖରେ ଅଛି, ତୋର କିଛି ହବନି ରେ। ଆଜିଠାରୁ ତୋ ଜୀବନର ରଥର ଚକଟା ଯୋଉଠି ଅଟକି ଯିବ, ତୋର ଏଇ ବଡ଼ ଭାଇଟା ସେ ଚକ ତଳେ ଲମ୍ବା ହୋଇ ଶୋଇପଡ଼ି ତୋତେ ଆଗକୁ ନବାରେ ସାହାଯ୍ୟ କରିବ।
ଭାଇ, ମୁଁ ତ ସେଇଟା ଦେଖୁଛି ଭାଇ, ଆଉ ମୁଁ ଆଜି ଅନୁଭବ କରୁଛି। ମା ପେଟର ଭାଇ ହେଇଥିଲେ ଆମମାନଙ୍କ ପାଇଁ ଏତିକି କରିନଥାନ୍ତା। ଏ ଭାଇ, କେବଳ ମୋ ଜୀବନକୁ ସୁଖମୟ କରିବା ପାଇଁ ତମେ ଘରକୁ ଭଗବାନ ହେଇ ଆସିଛ, ଆଉ ଦାନବୀର କର୍ଣ୍ଣ ସାଜି ନିଜର ସବୁ ସ୍ୱାର୍ଥକୁ ତ୍ୟାଗ କରି ପୋତି ପକେଇଛ ଏ ଘରଟାକୁ। ସବୁଠି ଦେଖିବ କେବଳ ତମ ହାତର ସ୍ପର୍ଶ। ଏ ଭାଇ, ମୁଁ ତମକୁ ଆଜି ଧନ୍ୟବାଦ ଜଣେଇବା ପାଇଁ ମୋ ପାଖରେ ଭାଷା ନାହିଁ, କି ଠାକୁର ଭାବି ପୂଜା କରିବା ପାଇଁ ମୋ ପାଖରେ ଉପଚାର ନାହିଁ। ହଁ ଭାଇ, କେବଳ ଏତିକି କହିବି, ତମେ ନଥିଲେ, କେବଳ ତମେ ନଥିଲେ ମୋ ଜୀବନ କାହାଣୀଟା ଆଜି ଏମିତି ଆଖି ଲୁଚେଇ କାନ୍ଦୁଥାନ୍ତା ଭାଇ।
ଭାଇ, ଆପଣଙ୍କ ଭାଇ ଏତେ ପ୍ରଶଂସା କଲା ପରେ ମତେ ଆପଣଙ୍କୁ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି ଭାଇ। ଯେତେ ଯାହାହେଲେ ଆପଣ ପା ମୋ ଦେଢଶୁର। ଘରେ ବହୁତ ମଶା। ମେମ୍ସାହେବ ମୂଳାସୁରର ବୋହୂ ବୋଲି କଣ ତମେ କଣ ଭାବୁଛ? ତମ ଭାଇକୁ ବାହା ହେଇକି ଆସିଛି ଏ ଘରେ ବୋହୂ ହେଇକି ରହିବା ପାଇଁ? ନା, ବରଂ ଆସିଛି ତମଠୁ ପ୍ରତିଶୋଧ ଦେବା ପାଇଁ। ମୁଁ ତମକୁ ଦିନେ କହିଥିଲି ନା, ଉର୍ବଶୀର ପ୍ରେମକୁ ଭାଙ୍ଗି ଦେଇ ଅର୍ଜୁନ ବୃହନ୍ନଳା ପାଲଟି ଯାଇଥିଲେ। ଠିକ୍ ସେମିତି ମୁଁ ତମକୁ ବୃହନ୍ନଳା ପାଲଟି ଦେବି। Just wait and watch. ଯେତେ ଦିନ ପର୍ଯ୍ୟନ୍ତ ତମେ ମୋ ପ୍ରେମକୁ ସ୍ୱୀକାର କରୁନ, ସେତେ ଦିନ ପର୍ଯ୍ୟନ୍ତ ତମେ ଚଳିବ, ତମ ସାନ ଭାଇ ଚଳିବ, ଆଉ ଚଳେଇବି ମୁଁ।
ତମେ ସେମିତି କର। ଗୋଡ଼ରେ ଯେତେ ଗୋଇଠା ମତେ ମାରୁଛ ମାର, କୁତୁଷ୍ଟାର ଛେପ ଯେତେ ପାରୁଛ ମୋ ଉପରେ ପକାଅ, ହେଲେ ମୋ ସାନ ଭାଇଟାର ଜୀବନକୁ ନଷ୍ଟ କରିବନି। ମୁଁ ତମ ଗୋଡ଼ ତଳେ ପଡୁଛି।